ମୋ ମୁଣ୍ଡରେ ମାଇଗ୍ରେନ୍ ହେଡ଼େକ୍ ହେଇଯାଇଛି। ତ ଆପଣମାନେ ଜାଣିଛନ୍ତି, ଯାହାକୁ ମାଇଗ୍ରେନ୍ ହେଡ଼େକ୍ ହେଇଥିବ, ସେ କଷ୍ଟ ଯନ୍ତ୍ରଣା ସିଏ ଏକା ବୁଝିପାରିବ। ତ କ'ଣ ଆଉ କହିବି କୁହନ୍ତୁ? ମୁଁ ସେଇଥିପାଇଁ ଏ ଗୋଟିଏ ମାସ ୟୁଟ୍ୟୁବରୁ ଦୂରରେ ରହିଲି। ମୁଁ ଗୋଟେ ଦିନ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ନ କଲେ ଖାଉନଥିଲି, ଶୋଉନଥିଲି, ରହୁନଥିଲି। ଆଉ ଯେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କଲେ, ସେଇ ଡକ୍ଟର ମଧ୍ୟ ମୋତେ କହିଲେ ଏମିତି ପ୍ରକାର ହୁଏ। କିନ୍ତୁ ଗାଇସ୍, ଏଇଟା ଗୋଟିଏ ଏମିତି ବିମାରୀ କି ଭଗବାନ କରନ୍ତୁ କାହାକୁ କେବେ ଏଇ ବିମାରୀଟା, ଏଇ ରୋଗଟା କେବେ ନ ହଉ। ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ବହୁତ ସ୍ପେଶାଲ ଭିଡ଼ିଓ। ଆଜିକୁ ମାସେ ହେଇଗଲାଣି ମୁଁ ଭିଡ଼ିଓ ବନଉନଥିଲି। ତାର କାରଣଟି ହେଲା, ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ମୋର ଯେତେ ସବୁ ଭାଇ ଓ ଭଉଣୀମାନେ, ଦୟାକରି ଭିଡ଼ିଓକୁ ନିହାତି ଟିକେ ଦେଖନ୍ତୁ। ଆଉ ମୋ ନାଁ ହେଉଛି ରାଜ ତ୍ରିନାଥ। ଆପଣଙ୍କୁ ମୋର ଏଇ ଗରିବ ବ୍ଲଗର ରାଜ ତ୍ରିନାଥ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ମୋତେ ଏତେ କମେଣ୍ଟ କରୁଥିଲେ କି ରାଜ ତ୍ରିନାଥ ଭାଇ, କ'ଣ ହେଲା, ଏତେ ଦିନ ହେଇଗଲାଣି, ମାସେ ପ୍ଲସ୍ ହେଇଯିବ ବେ, ଆପଣ ଗୋଟିଏ ମଧ୍ୟ ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ତ ମୋର ଯେତେ ସବୁ ଭଲ ପାଇବା ଦେଉଥିବା ଭାଇ ଓ ଭଉଣୀମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଇ ଦୁନିଆରେ କିଏ ତ ମୋତେ ମନେ ପକାଉଛି। ମୁଁ ଆପଣଙ୍କ ଚିର ଋଣୀ ହେଇକି ରହିବି। ତ ଗାଇସ୍, ମୁଁ କ'ଣ ପାଇଁ ଭିଡ଼ିଓ ବନାଉନଥିଲି, ତାର କାରଣଟି ହେଲା ମୋ ମୁଣ୍ଡରେ ମାଇଗ୍ରେନ୍ ହେଡ଼େକ୍ ହେଇଯାଇଛି। ତ ଆପଣମାନେ ଜାଣିଛନ୍ତି, ଯାହାକୁ ମାଇଗ୍ରେନ୍ ହେଡ଼େକ୍ ହେଇଥିବ, ସେ କଷ୍ଟ ଯନ୍ତ୍ରଣା ସିଏ ଏକା ବୁଝିପାରିବ। ତ କ'ଣ ଆଉ କହିବି କୁହନ୍ତୁ? ମୁଁ ସେଇଥିପାଇଁ ଏ ଗୋଟିଏ ମାସ ୟୁଟ୍ୟୁବରୁ ଦୂରରେ ରହିଲି। ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଥିଲି। ସର୍ଟସ୍ ଭିଡ଼ିଓରେ ତ ସେମିତି କିଛି ପରିଶ୍ରମ ଲାଗୁନଥିଲା। ପରିଶ୍ରମ ତ ସବୁ ଜାଗାରେ ଅଛି, ପରିଶ୍ରମ ନ କଲେ କିଛି ମିଳିବ ନାହିଁ। ସର୍ଟସରେ ମଧ୍ୟ ପରିଶ୍ରମ କରୁଥିଲି, କିନ୍ତୁ ସର୍ଟସରେ ମୋତେ ସେତେ ଟାଇମ୍ ଦେବାକୁ ପଡ଼ୁନଥିଲା। କିନ୍ତୁ ଲଙ୍ଗ୍ ଭିଡ଼ିଓରେ କଣ୍ଟେଣ୍ଟ ଖୋଜିବାର ଅଛି, ଭିଡ଼ିଓ ସୁଟ୍ କରିବାର ଅଛି, ଏଡ଼ିଟିଂ ଫେଡ଼ିଟିଂ, ଅନେକ ପ୍ରକାର କାମ। ତ ଗାଇସ୍, ଭାବୁଥିବ କି ୟୁଟ୍ୟୁବରେ ଭିଡ଼ିଓ ବନେଇବା କଥା ଅଲଗା ଆଉ ତମ ମାଇଗ୍ରେନ୍ ହେଡ଼େକ୍ ହେଇଛି ବୋଲି କହୁଛ ସେଇଟା ଅଲଗା। କିନ୍ତୁ ଗାଇସ୍, ମାଇଗ୍ରେନ୍ ହେଡ଼େକ୍ ମାନେ କ'ଣ ଆପଣମାନଙ୍କୁ କହିଦେଉଛି। ମାଇଗ୍ରେନ୍ ହେଡ଼େକ୍ ଗୋଟିଏ ଏମିତି ରୋଗ, ଏମିତି ବିମାରୀ, ୱାନ୍ ସାଇଡ଼୍ ଏମିତି ପେନ୍ ହୁଏ ମୁଣ୍ଡରେ, ୱାନ୍ ସାଇଡ଼୍ ଏ ଜାଗାରେ ହୁଏ, ନହେଲେ ଏ ଜାଗାରେ ହୁଏ, ନହେଲେ ଏ ଜାଗାରେ ହୁଏ। ସତରେ ଗାଇସ୍, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, କିଏ ଆମକୁ ହାତଡ଼ା ଗୋଟେ ଆଣିକି ବାଡ଼ଉଛି ସେମିତି ଲାଗିବ। ସେଇଟା କ'ଣ ପାଇଁ ସେମିତି ହୁଏ? ସେଇଟା ତ ସେମିତି କିଛି ରିଜନ୍ ନାହିଁ କ'ଣ ପାଇଁ ସେମିତି ହୁଏ। ଯଦି କହିବାକୁ ଗଲେ, ଅଧିକା ଲାଇଟିଂ ଜାଗାରେ ରହିଲେ ସେ ପ୍ରକାର ହୁଏ। ଆଉ ଯଦି ଲାଉଡ଼ ମ୍ୟୁଜିକ୍, ଲାଉଡ଼ ସାଉଣ୍ଡ ଯଦି ଆମ କାନକୁ ଆସୁଥିବ, ସେମିତି ହେବ। ଆଉ ଅନିଦ୍ରା, ଷ୍ଟ୍ରେସ୍ ଆଉ ଅନେକ ପ୍ରକାର ସେମିତି ରହିପାରେ। ତାପରେ ନିଶା ଦ୍ରବ୍ୟ ଯଦି ସେବନ କଲେ ହେଇପାରେ। ତ ମୁଁ ତ ନିଶା ଦ୍ରବ୍ୟ କେବେ ଛୁଇଁ ମଧ୍ୟ ନାହିଁ। ତ ଗାଇସ୍, ସେଇଥିପାଇଁ ମୋତେ ଏ ମାଇଗ୍ରେନ୍ ହେଡ଼େକ୍ ହେଇଯାଇଛି। ଆପଣମାନେ ଭାବୁଥିବେ ଭାଇ ମିଛ କଥା କହୁଛି। ଭାଇମାନେ, ପ୍ରଥମ ଦିନରୁ ମୋର ଚ୍ୟାନେଲରେ ଯଦି ଆପଣମାନେ ଥିବେ, ତ ମୁଁ ଗୋଟେ ଦିନ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ନ କଲେ ଖାଉନଥିଲି, ଶୋଉନଥିଲି, ରହୁନଥିଲି। ତ ଭାବି ଦେଖନ୍ତୁ, ଗୋଟିଏ ମାସ ୟୁଟ୍ୟୁବରୁ ଦୂରରେ ରହିକି ମୋତେ କ'ଣ ଲାଗୁଥିବ, କେମିତି ଫିଲ୍ ହେଉଥିବ, ଆଉ ସ୍ପେସିଆଲି ଆପଣମାନଙ୍କଠୁ ଦୂରରେ ରହିକି। ଆଜିକା ଡେଟ୍ରେ କିଏ କାହାକୁ ପଚାରୁଛି? ଇଏ ଗରିବ ମଣିଷଟାକୁ ଆପଣମାନେ ବାରମ୍ବାର ମନେ ପକାଉଛନ୍ତି ଆଉ ଭାଇ କେମିତି ଅଛନ୍ତି, କ'ଣ ପାଇଁ ଭିଡ଼ିଓ ବନଉନାହାନ୍ତି ବୋଲି ଏତେ କମେଣ୍ଟ କରୁଥିଲେ। କମେଣ୍ଟ ତ ମୋର ୟୁଟ୍ୟୁବରେ ସେତେ ଆସୁନଥିଲା, କିନ୍ତୁ ଇନଷ୍ଟାଗ୍ରାମରେ ମୋତେ ଯିଏ ଯିଏ ବି ଫଲୋ କରୁଛନ୍ତି କି ସେ ଭାଇ ଓ ଭଉଣୀମାନେ ମଧ୍ୟ ଇନଷ୍ଟାରେ ମୋତେ ଏତେ DM କରୁଛନ୍ତି କି ସେଇଥିପାଇଁ ମୁଁ ଆଜି ଭାବିଲି କି ମୋର ଯେତେ ସବୁ ଭାଇ ଓ ଭଉଣୀ, 30,000 ଫ୍ୟାମିଲି ମେମ୍ବର, ଭାବି ଦେଖନ୍ତୁ, 30,000 ଫ୍ୟାମିଲି ମେମ୍ବର, ଟିକେ ଯାଇକି ମୁଁ ଜଣେଇଦେବି ମୁଁ କ'ଣ ପାଇଁ ଭିଡ଼ିଓ ବନଉନଥିଲି ଆଉ ଭବିଷ୍ୟତରେ ଭିଡ଼ିଓ ବନେଇ ପାରିବି କି ବନେଇ ପାରିବି ନାହିଁ, ସେ ବିଷୟରେ ଟିକେ ମୁଁ ଆପଣମାନଙ୍କୁ ଜଣେଇଦେବି ଭାବିକି ଏ ଭିଡ଼ିଓଟେ ବନାଉଛି। ତ ଗାଇସ୍, ସେମିତି ତ ବହୁତ ବଡ଼ ଏଇଟା ରୋଗ ବୋଲି କୁହାଯିବ ନାହିଁ। ଆମ ଭାରତରେ ବର୍ଷକୁ 10 ଲକ୍ଷ ଲୋକଙ୍କୁ ଏଇ ମାଇଗ୍ରେନ୍ ହେଡ଼େକ୍ ବିମାରୀଟା ହେଇଥାଏ ବୋଲି ମୁଁ ୟୁଟ୍ୟୁବରେ ମଧ୍ୟ ଦେଖିଲି। ଆଉ ଯେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କଲେ, ସେଇ ଡକ୍ଟର ମଧ୍ୟ ମୋତେ କହିଲେ ଏମିତି ପ୍ରକାର ହୁଏ। କିନ୍ତୁ ଗାଇସ୍, ଏଇଟା ଗୋଟିଏ ଏମିତି ବିମାରୀ କି ଭଗବାନ କରନ୍ତୁ କାହାକୁ କେବେ ଏଇ ବିମାରୀଟା, ଏଇ ରୋଗଟା କେବେ ନ ହଉ। କାହିଁକିନା ଏତେ କଷ୍ଟ, ବାପରେ ବାପ, ମୁଁ କ'ଣ କହିବି ଗାଇସ୍। ଖାଇବାକୁ ମଧ୍ୟ ମୋତେ ଭୋକ ଲାଗୁନଥିଲା, ଶୋଇବାକୁ ନିଦ ଆସୁନଥିଲା। ସେମିତି କଷ୍ଟ ଯନ୍ତ୍ରଣା ସହିକି ଗୋଟିଏ ମାସ ଯାଏଁ ବେଡ଼୍ରେ ପଡ଼ୁଥିଲି, ଟିକେ ବୁଲାବୁଲି କରୁଥିଲି, ଘରଠୁ 100 ମିଟର ଦୂରରେ ଏକା ଯାଉଥିଲି, କିନ୍ତୁ ବାହାରେ ଆଉ ଯାଉନଥିଲି। ତ ଭାବି ଦେଖନ୍ତୁ, ସେମିତି ପରିସ୍ଥିତି ହେଇଯାଇଥିଲା ମୋର। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କର ଏତେ ଭଲ ପାଇବା ଯୋଗୁଁ ଟିକେ ମୁଁ ସୁସ୍ଥ ହେଇସାରିଛି। କାହିଁକି ନା ଏଇ ପ୍ରୋବ୍ଲେମର ମେଡ଼ିସିନ କିଛି ନାହିଁ, ମେଡ଼ିସିନ ହେଉଛି ଆପଣମାନଙ୍କର ଭଲ ପାଇବା। ତା ସହିତ ମୁଁ ଯେତେ ମୋର ଦେହକୁ ଯତ୍ନ ନେବି, ସେତେ ମୁଁ ହେଲ୍ଦି ଥିବି। ବାସ୍, ସେଇ କଥା ଏକା। ତ ଗାଇସ୍, ଆପଣମାନଙ୍କର ରାଜ ତ୍ରିନାଥ ଭାଇ ଏତେ ଶୀଘ୍ର ମରୁନି। ଯଦି ମରବାର ଅଛି ତ ସବୁ କାଳିଆ ଠାକୁରଙ୍କ ଉପରେ ରହିଲା। କିନ୍ତୁ ମୁଁ ମରିବା ପୂର୍ବରୁ ମୋତେ ଯେତେ ସବୁ ଭଲ ପାଇବା ଭାଇ ଓ ଭଉଣୀମାନଙ୍କୁ, ଆଉ ମୁଁ ଏତେ ସ୍ୱପ୍ନ ମୋର ଅଛି କି ମୁଁ ଯେତେ ପାରୁଛି ସେତେ ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ କରିବି, ଆଉ ଯେତେ ସବୁ ଅନାଥ ପିଲାମାନେ ଅଛନ୍ତି ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରିବି ଭାବିଛି। ଯଦି ବଞ୍ଚିଥିବି ଏଇ ଦୁନିଆରେ, ଏଇ ଦେହରେ ଯଦି ଜୀବନ ଥିବ, ତ ଦିନେ ନା ଦିନେ ମୁଁ ଯେଉଁ କଥା କହିଛି ସେଇ କଥାକୁ କରିକି ଦେଖେଇବି। ଆଉ ଯେତେ ସବୁ ମୋର ହେଟର୍ସ ଭାଇମାନେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ମଧ୍ୟ ସପୋର୍ଟ ନଥିଲେ ମୁଁ ଏତେ ଆଗକୁ ବଢ଼ି ନଥାନ୍ତି। ଆପଣମାନେ ହିଁ ମୋତେ ହାଇଲାଇଟ୍ କରିଛନ୍ତି। ଆପଣମାନେ ମୋତେ ସମୟ ଦେଇକି, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ମୋର ବିଷୟରେ ଭିଡ଼ିଓ ମଧ୍ୟ ବନାଉଥିଲେ, ମୋର ବିଷୟରେ ୟୁଟ୍ୟୁବରେ ଖୋଜୁଥିଲେ, ମୋର ଚ୍ୟାନେଲକୁ ଆସୁଥିଲେ ଆଉ ଦେଖୁଥିଲେ। ଆପଣ ମୋତେ ଇମ୍ପୋର୍ଟାଣ୍ଟ ଦେଉଥିଲେ। ତ ଭାବି ଦେଖନ୍ତୁ, ସବୁ ଆପଣମାନଙ୍କ ପାଇଁ ଆଜି ମୁଁ ଅଛି, ମୋର ପାଇଁ ଆପଣମାନେ ନାହାନ୍ତି। ତ ସମସ୍ତଙ୍କୁ ଭଲ ପାଇବା ଦେଉଛି, କାହାକୁ ମଧ୍ୟ ହେଟ୍ କରୁନି। ଆଉ ବିଗତ ଦିନରେ ଯଦି ମୁଁ ଯେଉଁ ଭୁଲ କରିଥିବି, ସେଇ ଭୁଲକୁ ଆପଣମାନେ ଧରି ବସନ୍ତୁନି। ମଣିଷ ମାତ୍ରକେ ଭୁଲ। ମୁଁ ଯଦି ଭୁଲ କରିଦେଇଥିଲେ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସମସ୍ତେ ମିଶିକି ଆଗକୁ ବଢ଼ିବା ଆଉ ଜୟ ଭାରତ, ଜୟ ଜଗନ୍ନାଥ କହିବା। ତ ଗାଇସ୍, ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ତ ଆଉ କିଛି କହିବାକୁ ଚାହୁଁନି। ଆଜିଠୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି, ଡେଲିକା ଡେଲି ଭିଡ଼ିଓ ଦେବି। ପ୍ଲିଜ୍ ଟିକେ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଟିକେ ଦେଖେଇବେ। ତ ଗାଇସ୍, ରହୁଛି, ଆଉ ଏକ ନ୍ୟୁ ଭିଡ଼ିଓ ଦେଖାହେବା। ଜୟ ହିନ୍ଦ, ଭାରତ ମାତା କି ଜୟ।